ଦେଖନ୍ତୁ, ଘାଣ୍ଟ ତରକାରୀ ପାଇଁ ମୁଁ ଏତିକି ସବୁ ସାମାନ ନେଇଛି। ଏଠି ଦେଖନ୍ତୁ, ପରିବାରେ ମୁଁ ନେଇଛି ଆଳୁ, ଦେଶୀ ଆଳୁ, ପୋଟଳ, ସାରୁ, ଶିମ୍ବ, ଏଠି କଞ୍ଚା କଦଳୀ, ବାକି ଏଠି ବିନ୍ସ, ବାଇଗଣ, କଖାରୁ, ଜହ୍ନି, ଏଠି କିଛି ମୂଳା ନେଇଛି, ଏଠି ଗ୍ରୀନ୍ ମଟର, ଦେନ୍ ଗୋଟେ ଟମାଟୋକୁ ଏଠି ଏମିତି ଛୋଟ ଛୋଟ କରି କାଟିକି ରଖିଛି। ଏଠି ମଞ୍ଜି ଦେଖନ୍ତୁ, ଝୁଡ଼ୁଙ୍ଗ ମଞ୍ଜି ଆଉ ବୁଟ ଡାଲିକି ମୁଁ ଅଧଘଣ୍ଟା ହେବ ବତୁରେଇକି ରଖିଛି। ଦେନ୍ ଏଇଠି କିଛି ବଡ଼ି, ଧନିଆ ପତ୍ର, ଅଦା ଛେଚା, ନଡ଼ିଆ କୋରା, ତେଜପତ୍ର, ଏଠି ଡାଲଚିନି ଆଉ କିଛି ଗୁଜୁରାତି ଆଉ ଗୋଲମରିଚ ନେଇଯାଇଛି। ଏଠି ବାଦାମ, ବାକି ଫୁଟେଇବା ପାଇଁ ତେଲ, ପାଣି, ଆବଶ୍ୟକ ଅନୁସାରେ ଲୁଣ। ଏଠି ଗୁଣ୍ଡ ମସଲାରେ ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଏଠି ଗୋଟେ ଫୁଲ୍ ଚାମଚ ଗରମ ମସଲା ଆଉ ଶୁଖିଲା ଲଙ୍କା ତିନିଟା ନେଇଛି। ବାକି ଏତିକି ସବୁ ସାମାନରେ ମୁଁ ଘାଣ୍ଟ ତରକାରୀ ବନେଇବି। ତ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ପ୍ରଥମେ ଏଠି ପ୍ରେସର କୁକରରେ ଆମେ ପାଣି ଦେଇଦେବା। ପ୍ରେସରକୁ ଗରମ କରିଦେଇଥିଲି। ଦେନ୍ ପାଣିରେ ଲୁଣ ଆଉ ହଳଦୀ ଦେଇଦେବା ଆବଶ୍ୟକ ଅନୁସାରେ ଲୁଣ, ଗୋଟେ ଅଧ ଚାମଚ ହଳଦୀ, ତାକୁ ମିକ୍ସ କରିଦେବା। ଦେନ୍ ଏଇଠି ମୁଁ ସବୁ ପରିବା ପକାଇଦେବି। ପ୍ରେସରରେ ପାଣି ତ ପୁରା ଗରମ ହେଇଗଲାଣି। ଏବେ ମୁଁ ଗୋଟେ ଗୋଟେ କରି ସବୁ ପରିବା ପକାଇଦେବି। ମଟରକୁ ପକାଇ ନଥିବି ଏଇଠି, ମଟର ଛାଡ଼ିକି ମୁଁ ଏଠି ବାକି ସବୁ ପରିବା ଦେଇଦେବି। ପରିବା ଦେଇକି ଆମେ ଏକଦମ ହାଇ ଫ୍ଲେମ୍ରେ ଦୁଇଟା ସିଟି ଦେଇଦେବା। ପରିବା ସହିତ ଏଠି ଯେଉଁ ମୁଁ ମଞ୍ଜି ସବୁ ବତୁରେଇଥିଲି ତାକୁ ବି ଦେଇଦେବି। ଏଇଠି ଆପଣ ଅଲଗା ବି ଯାହା ବି ମଞ୍ଜି ନେଇପାରିବେ, ବୁଟ ୟା କାବୁଲି ବୁଟ, ଯେକୌଣସି ମଞ୍ଜି ନେଇପାରିବେ। ସେ ଯେଉଁ ବାଦାମ ନେଇଥିଲି ସେ ବାଦାମକୁ ବି ଦେଇଦେବି। ସେବାକୁ ଆମେ ବନ୍ଦ କରିଦେବା। ସବୁ ପରିବା ମଞ୍ଜି ଦେଇସାରିଲା ପରେ ଆକୁ ମୁଁ ହାଇ ଫ୍ଲେମ୍ରେ ଦୁଇଟା ସିଟି ଦେଇଦେବି, କାହିଁକିନା ପରିବା ଗୁଡ଼ାକ ପୁରା ଛୋଟ କରି କଟା ହେଇଛି, ତ ଇଏ ସିଝିଯିବ। ତାକୁ ଆମେ ବେଶୀ ମିଡ଼ିୟମ୍ ଫ୍ଲେମ୍ରେ ଦେବା ବି ଦରକାର ନାହିଁ। ହାଇ ଫ୍ଲେମ୍ରେ ମୁଁ ଆକୁ ଦୁଇଟା ସିଟି ଦେଇଦେବି, ଦେନ୍ ତାକୁ ଆମେ ବଘାରିବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଅଲରେଡ଼ି ହାଇ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଆସିଗଲାଣି। ବାକି ଏଇଠି ଆଉ ଗୋଟେ ହ୍ୱିସିଲ୍ ଆସିଗଲା ପରେ ଆକୁ ଆମେ ବାସ୍ ଏବେ ଏଇଟା ମୁଁ ବନ୍ଦ କରିଦେବି। ଆକୁ ଆମେ ଟିକେ ଥଣ୍ଡା ହେବାକୁ ଦେବା, ଇମିଡ଼ିଏଟ୍ ଖୋଲିବାନି, କାହିଁକିନା ମୁଁ ହାଇ ଫ୍ଲେମ୍ରେ ଦୁଇଟା ହ୍ୱିସିଲ୍ ଆଣିଥିଲି। ତ ଏଇଟାକୁ ମୁଁ ଟିକେ ଥଣ୍ଡା ହେବାକୁ ଦେବି। ନେକ୍ସଟ ମୁଁ ଗୋଟେ କଡ଼େଇ ଗରମ କରିବା ଫୁଟେଇବା ପାଇଁ। କଡ଼େଇଟା ଏବେ ତାତିଗଲାଣି, ମୁଁ ଏଠି ତେଲ ଦେଇଦେବି। ତେଲ ମୁଁ ରିଫାଇନ୍ ତେଲ ନେଇଛି, ଆପଣ ଯେକୌଣସି ତେଲ ନେଇପାରିବେ। ମୁଁ 2ରୁ 3 ଚାମଚ ତେଲ ନେଇଛି। ତେଲକୁ ଟିକେ ହାଲକା ଗରମ ହେବା ପାଇଁ ଦେବା। ତେଲ ତ ପୁରା ତାତିଗଲାଣି। ଏଠି ଶୁଖିଲା ଲଙ୍କା, ତେଜପତ୍ର ଯେଉଁ ନେଇଥିଲି ଦେଇଦେବି। ଦେନ୍ ଯେଉଁ ମୁଁ ଗୋଟା ଗରମ ମସଲା ନେଇଥିଲି, ଡାଲଚିନି, ଗୁଜୁରାତି, ବାକି କିଛି ଗୋଲମରିଚ, ତାକୁ ଦେଇଦେବା। ତା ସହିତ ଏଠି ଜିରା ଗୋଟେ ଅଧ ଚାମଚ ଦେବା। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଆମେ ଭାଜିଦେବା। ଏଠି ଜିରା ଆଉ ତେଜପତ୍ର ଭାଜି ହେଇଗଲାଣି। ଦେନ୍ ଯେଉଁ ମୁଁ ଏଠି ଅଦା ଛେଚା ନେଇଥିଲି, ସେ ଅଦାଟା ଦେଇଦେବି। ମୁଁ ଏଇଟା ବିନା ପିଆଜ ରସୁଣରେ କରୁଛି, ତ ସେଥିପାଇଁ ଅଦା ଛେଚା ନେଇଛି। ଆପଣ ପିଆଜ ରସୁଣ ବି ଆଡ଼୍ କରିପାରିବେ, ପିଆଜ ରସୁଣ ଛେଚା ବି ନେଇପାରିବେ। ତ ଯେହେତୁ ଏଇଟା ବିନା ପିଆଜ ରସୁଣରେ ହେଉଛି, ତ ଆପଣ ଏଇଟା ଓଷା ବ୍ରତରେ ବି ଏମିତି କରିକି ଖାଇପାରିବେ। ଘାଣ୍ଟ ତ ଆମର ସବୁଠୁ ସ୍ପେଶାଲ୍, ସମସ୍ତେ ଘାଣ୍ଟ ଖାଇବାକୁ ବହୁତ ଭଲ ପାଆନ୍ତି, କାହିଁକିନା ଏଥିରେ ସବୁ ପ୍ରକାର ପରିବା ପଡ଼ିଥାଏ। ଦେଖନ୍ତୁ, ଏଇଟା ଅଦା ପୁରା ଭାଜି ହେଇଗଲାଣି। ଏବେ ଏଥିରେ ମୁଁ ଯେଉଁ ବଡ଼ି ନେଇଥିଲି ସେ ବଡ଼ିଟା ଦେଇଦେବି। ବଡ଼ିଟା ମୁଁ ଫାଷ୍ଟରୁ ଭାଜି ନଥିଲି, ସେଥିପାଇଁ ମୁଁ ଏଇଠି ତେଲ ପାଖରେ ହିଁ ଦେବି, କାହିଁକିନା ଏଇ ତେଲରେ ବଡ଼ି ଭାଜି ହେଇଯିବ ଆଉ ବଡ଼ି ଭାଜି ହେଇକି ଟିକେ ଗୁଣ୍ଡ ବି ହେଇଯିବ ଆପେ ଆପେ। ମୁଁ ସବୁକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବି। ବଡ଼ି ଏବେ ପୁରା ଭାଜି ହେଇଗଲାଣି। ଏବେ ମୁଁ ଟିକେ ହେଙ୍ଗୁ ଦେଇଦେବି, ଯେଉଁ ହେଙ୍ଗୁ ନେଇଥିଲି। ହେଙ୍ଗୁର ଗୋଟେ ବହୁତ ବଢ଼ିଆ ବାସ୍ନା ଆସେ ଆଉ ବହୁତ ଅଲଗା ଟେଷ୍ଟ ବି ଦିଏ। ହେଙ୍ଗୁଟା ବି ଦେହ ପାଇଁ ହିତକର, କୌଣସି ଗ୍ୟାସ୍ ଜନିତ ପ୍ରୋବ୍ଲେମ୍ ହୁଏ ନା। କିନ୍ତୁ ହେଙ୍ଗୁ ଦେଇକି ଆମେ ଆଉ ଟିକେ ଭାଜିଦେବାକୁ। ଏଇଠି ଟମାଟୋ ଦେଇଦେବା। ଟମାଟୋକୁ ମୁଁ ପୁରା ଛୋଟ ଛୋଟ କରିକି କାଟିଥିଲି, ସେଇଟା ବହୁତ ଶୀଘ୍ର ସିଝିଯିବ।
ଟମାଟୋ ଜଲ୍ଦି ସିଝିଯିବା ପାଇଁ ମୁଁ ଏଠି ହାଲକା ଗୋଟେ ପିଞ୍ଚ ଲୁଣ ଦେଇଦେବି। ଟମାଟୋ ଜଲ୍ଦି ମେଲ୍ଟ କରିକି ସିଝେଇଦେବ। ଦେଖନ୍ତୁ, ଟମାଟୋ ଟିକେ ସିଝି ଆସିଲାଣି। ଏବେ ଆକୁ ମୁଁ ଆଉ ଗୋଟେ 2 ମିନିଟ୍ ଭାଜିବି। ଏଠି ଦେଖନ୍ତୁ, ଟମାଟୋ ପୁରା ବହୁତ ଭଲ ଭାବରେ ସିଝି ହେଇଗଲାଣି। ବାକି ଯେଉଁ ଗରମ ମସଲା, ଗୋଟା ଗରମ ମସଲା, ବାକି ହେଙ୍ଗୁ ଆଉ ଅଦାର ବହୁତ ବଢ଼ିଆ ବାସ୍ନା ଆସିଲାଣି। ଏବେ ଏଇଠି ମୁଁ ଯେଉଁ ମଟର ନେଇଥିଲି, ସେଇ ମଟର ଦେଇଦେବି। ମଟର ସହିତ ଆମେ ଯେଉଁ ଗୁଣ୍ଡ ମସଲା ନେଇଥିଲେ, ଏଠି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଆକୁ ଦେଇକି ଭଲ ଭାବେ ମିକ୍ସ କରିଦେବା। ମଟରଟା ମୁଁ ପ୍ରେସରରେ ଦେଇନଥିଲି, କାହିଁକିନା ମଟର ତ ସିଝିବା ପାଇଁ ବହୁତ କମ୍ ଟାଇମ୍ ଲାଗେ। ତ ଏଇ ଭଜାରେ ହିଁ ମଟର ସିଝିଯିବ। ୟାକୁ ଆମେ ଟିକେ ମିକ୍ସ କରିଦେବା। ଏଇଟା ଏବେ ପୁରା ଭାଜି ହେଇଗଲାଣି। ଏବେ ଆମେ ଏଇଠି ପରିବା ଦେଇଦେବା। ଏଇଠି ଦେଖନ୍ତୁ, ପରିବା ଗୁଡ଼ାକ ବି ପୁରା ବହୁତ ବଢ଼ିଆ ସେ ସିଝି ଯାଇଛି। ପରିବା ଗୁଡ଼ାକ ଆମେ ଏବେ ଆସ୍ତେ ଆସ୍ତେ ଏଇଥିରେ ଦେଇଦେବା। ପରିବାକୁ ବେଶୀ ସିଝେଇବେନି, ପୁରା ସିଝିଗଲେ ଏକଦମ ଭଲ ଲାଗେନି, ଭର୍ତ୍ତା ଭଳିଆ ହେଇଯାଏ। ତ ଆମେ ଆକୁ ଅଧା ହିଁ ସିଝେଇବା କି ଏଇଥିରେ କଡ଼େଇରେ ହିଁ ବି ସେ ଗୋଟେ 2 ମିନିଟ୍ ଫୁଟିବ। ତ ଆମେ ତାକୁ ଗୋଟେ କିମ୍ବା ଦୁଇଟା ସିଟିରେ ବାହାର କରିଦେବା। ବାକି ସେ ଯେଉଁ ଥଣ୍ଡା ହେବା ଭିତରେ ସେ ଆହୁରି ସିଝି ଯାଇଥାଏ। ସବୁ ପରିବା ଦେଇକି ଆମେ ମସଲା ସହିତ ମିଶାଇଦେବା ଟିକେ। ଦେଖନ୍ତୁ, ସବୁ ପରିବା ମିଶିକି କେତେ ବହୁତ ବଢ଼ିଆ ଦେଖାଯାଉଛି। ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 2 ମିନିଟ୍ ଏମିତି ଫୁଟିବା ପାଇଁ ଦେବା। ଗୋଟେ ମିନିଟ୍ ହେଇଗଲାଣି। ଏବେ ମୁଁ ନେଇଥିବା ଗରମ ମସଲା ଏଠି ଦେଇଦେବି। ମୁଁ ଫୁଲ୍ ଗୋଟେ ବଡ଼ ଚାମଚ ଗରମ ମସଲା ନେଇଥିଲି। ଗରମ ମସଲାକୁ ଦେଇକି ଆମେ ତାକୁ ଭଲସେ ମିଶାଇ ଦେବା। ତାକୁ ଆମେ ବେଶୀ ଅଧିକା ଘାଣ୍ଟିବାନି, ନହେଲେ ପରିବା ଗୁଡ଼ାକ ଭାଙ୍ଗିଯିବାର ଥାଏ। ଦେଖନ୍ତୁ, ତାକୁ ମୁଁ ମିକ୍ସ କରିକି ମିଡ଼ିୟମ୍ ଫ୍ଲେମ୍ରେ ଆଉ ଜଷ୍ଟ ଗୋଟେ ମିନିଟ୍ ତାକୁ ମିଶାଇବା ପାଇଁ, ଫୁଟିବା ପାଇଁ ଦେବି। ଗୋଟେ ମିନିଟ୍ ହୋଇଗଲାଣି। ମୁଁ ତାକୁ ଏବେ ଗ୍ୟାସ୍କୁ ବନ୍ଦ କରିଦେବି। ଦେଖନ୍ତୁ, ରେଡ଼ି ହେଇଗଲା ଆମ ଘାଣ୍ଟ ତରକାରୀ। ମୁଁ ତାକୁ ଏବେ ବାହାରକୁ ବାହାର କରିଦେବି, ବାଉଲକୁ ନେଇଯିବି। ଆ ପୂର୍ବରୁ ମୁଁ ଏଠି ଟିକେ ଧନିଆ ପତ୍ର ଦେଇଦେବି। ବାସ୍, ହେଇଗଲା। ଏଇନା ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ବହୁତ ଭଲ ବାସ୍ନା ବି ଆସୁଛି। ଦେଖନ୍ତୁ, ପରିବା ଆଉ ତା'ର ଝୋଳ ପୁରା ମିଶିକି ଏକଦମ ଗୋଟେ ପରଫେକ୍ଟ ବନିଯାଇଛି। ଦେଖନ୍ତୁ, ରେଡ଼ି ହେଇଗଲା ଆମ ଘାଣ୍ଟ ତରକାରୀ। ମୁଁ ଏଠି ଉପରେ ଟିକେ ନଡ଼ିଆ କୋର ଦେଇଦେବି। ମୁଁ ତରକାରୀରେ ନଡ଼ିଆ ଦେଇନଥିଲି, କାହିଁକିନା କାହାକୁ ନଡ଼ିଆ ଖାଇବାକୁ ଭଲ ଲାଗେ, ବାକି ଖାଆନ୍ତିନି। ଏଠି ଉପରେ ଟିକେ ଧନିଆ ପତ୍ର ଏକ୍ସଟ୍ରା। ବାସ୍, ହେଇଗଲା ଆମ ଘାଣ୍ଟ ତରକାରୀ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇଟା ଖାଇବା ପାଇଁ ବି ବହୁତ ହେଲ୍ଦି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ଜରୁର କରିବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.